ଦିଅ, ଆଶୀର୍ବାଦ ଦିଅ। ନା।
ଦୀର୍ଘାୟୁଷ କଲ୍ୟାଣ।
କ'ଣ ସାବିତ୍ରୀ ଉପଲକ୍ଷେ କିଛି କୁହ। ତ ମୋର ସାବିତ୍ରୀରେ ମୋ ସତ୍ୟବାନ ମୋତେ କ'ଣ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ସତ୍ୟବାନ ମୋତେ ଏଇ କାନରଟା ଦେଇଛନ୍ତି। କହିବେ କେମିତି ଲାଗୁଛି। ମୋତେ ତ ଡିଜାଇନଟା ବହୁତ ଭଲ ଲାଗିଲା ଆଉ ମୋ ପାଇଁ ପୁରା ସରପ୍ରାଇଜ୍ ଥିଲା। ଆଉ ଦେଖିବେ ଡିଜାଇନଟା ଦେଖନ୍ତୁ, ମୁଁ ବି ଭଲ ଆର ବି ଗୋଟେ ଭିଡ଼ିଓ ବନେଇ ଦେଇଛି। ଏଇଟା ଡେଲି ପିନ୍ଧିବା ପାଇଁ ବି ବଢ଼ିଆ ହେଇଛି। ଆଉ ମୁଁ କାଲିଠୁ ପିନ୍ଧି ସାରିଛି ଆଉ ପିନ୍ଧିଲା ପରେ ବି ବହୁତ ଭଲ ଲାଗୁଛି। ମାନେ ଗୋଟେ ଗୋଟେ କାନରେ ଶୋଇଲେ କାଟେ ନା, ବିଲକୁଲ ବି କାଟୁନି। ଆଉ କ'ଣ କହିବ କୁହ, କିଛି ଗୋଟେ କୁହ। ଆଜି ମୁଁ ତୁମ ପାଇଁ ସାବିତ୍ରୀ ବ୍ରତ କଲି, କରିଛି, କୁହ। ତମେ କରିବ? ହଁ, ତମେ କରିବ, ନ ଖାଇକି ରହିପାରିବନି। ଆଉ ତ ଏଇ ଶାଢ଼ୀଟା ଦେଖି ନିଅନ୍ତୁ। ଏଇ ଶାଢ଼ୀଟା ଆମର ଘରେ କରିଛନ୍ତି। ଆଉ ଗୋଟେ ବି ଶାଢ଼ୀ କରିଛନ୍ତି। ଏଇଟା ଏଇ ଶାଢ଼ୀଟା କରିଛନ୍ତି, ଆଉ ଗୋଟେ ବି ଶାଢ଼ୀ କରିଛନ୍ତି। ଆଉ ଏଇ ଶାଢ଼ୀଟା, ଏଇଟା ଗୋଟେ କି ଶାଢ଼ୀ କହନ୍ତି ମୁଁ ଜାଣିନି। ଆଉ କ'ଣ ଏଇଟା ଗୋଟେ କହନ୍ତି, କ'ଣ ଗୋଟେ ଅଲଗା ଗୋଟେ ଶାଢ଼ୀ କହନ୍ତି। ତ ଏମିତିରେ ଆଉ ଗୋଟେ ବି ବଢ଼ିଆ କଲର୍ଟା ଅଛି, ସେଇଟା ବି ଆପଣମାନଙ୍କ ସହିତ ଦେଖେଇଦେବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆଜି ଗୋଟେ ଏତେ ବଢ଼ିଆ ଦିନ। ତ ଗୋଟିଏ ଦୁଇ ଲାଇନ୍ କହିବି, ବେଶୀ ଭିଡ଼ିଓକୁ ବଡ଼ କରିବିନି, କାହିଁକିନା ଛୋଟ ଭିଡ଼ିଓଟେ ବନେଇବା ଆଜି। ଆଉ ଖାଲି ସାବିତ୍ରୀ ଦିନ ସତ୍ୟବାନ ସାବିତ୍ରୀ ହେଇଗଲେ ହେବନି, ସବୁଦିନ ସେମିତି ରହିବା କଥା ଭଲ ପାଇବାଟା, ହଁ କି ନାହିଁ? ଆଉ ଗୋଟେ ମାନେ ସ୍ୱାମୀର ବି ତା ସ୍ତ୍ରୀ ପ୍ରତି ସେଇଭଳି ସମ୍ମାନ ରହିବା କଥା, ନାରୀକୁ ଯେଉଁଭଳି ସମ୍ମାନ ଦିଆଯାଏ। ଆଉ ଭଲ ପାଇବା ରହିବା କଥା, ସବୁ ପ୍ରକାର ରହିବା କଥା, ସ୍ନେହ ମାନେ କାହିଁକିନା ଯେହେତୁ ସ୍ୱାମୀକୁ ଦେବତା ବୋଲି ତୁଳନା କରାଯାଏ, ଭଲ ପାଇବା ରହିବା କଥା, ଆଶୀର୍ବାଦ ବି ରହିବା କଥା, ତା ସହିତ ଯଦି କିଛି ଭୁଲ ଜିନିଷ ରହୁଛି ଆକଟ ବି ରହିବା କଥା। ଆଉ ସ୍ତ୍ରୀର ବି ସେମିତିଆ କର୍ତ୍ତବ୍ୟ ରହିବା। ଆଜି ତୁ ନନାଙ୍କୁ ମୁଣ୍ଡିଆ ମାରିବୁ ସାବିତ୍ରୀ ନାଇଁ, ମୋ ବୋଉ ମୁଣ୍ଡିଆ ମାରେ। ଆଉ ମୋ ନନା ବୋଉ ତାର ଗୋଟେ ଏକ୍ଜାମ୍ପଲ୍ କି ସେମାନେ ବିଲକୁଲ ବି ତାଙ୍କର ମାନେ ଭିତରେ ଭଲ ପାଇବା ଭରି ଭରିକିରି ଆସିଛି। ଆଉ ସେଇଟା ଶିଖିବା କଥା ଆକ୍ଚୁଆଲି। ବୟସ ଅନୁସାରେ ବି ମାନେ ନିଜର ଗୋଟେ ମାନେ ସ୍ୱାମୀ ପ୍ରତି ରେସପେକ୍ଟ ବି ରହିବା ଦରକାର। ତ ସେଇଟା ରହିଲା। ତ ଆମର ଆମେ ବି ଦୁଇ ଜଣ ସେମିତି, ହଁ, ମାନେ ଆଗକୁ ଆମର ଯେତିକି ଚାଲିବ, ମାନେ କ'ଣ ବୟସ ଅନୁସାରେ ଯେମିତି ଯେତେଟା ସାବିତ୍ରୀ ଆସିବ, ଆମର ସେମିତି ରହୁ ଭଲ ପାଇବା। ଆଉ ତ ସେଇଟା ସମସ୍ତଙ୍କୁ କହିବି କି ଉଭୟ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ସେଇଭଳିଆ ଭଲ ପାଇବା ରହିବା କଥା, ଯେଉଁ ଯେମିତିକି ଉଭୟ ଉଭୟ ଗୋଟେ ଦିନ ଖାଲି ସେଲିବ୍ରେଟ୍ କଲେ ହେବନି କି ମାନେ ସାବିତ୍ରୀ ଦିନଟା, ସବୁଦିନ ଯେମିତି ଆପଣଙ୍କର ସାବିତ୍ରୀ ରହୁ, ସବୁଦିନ ଖୁସିବାସିରେ ରୁହନ୍ତୁ। ଆଉ ସେଇଟା କହିବା କହୁଛି ମୁଁ। ଆଉ ମୋର କ୍ୟାମେରା ଧରି ହାତ କଣେଇଗଲାଣି। ଆଜି ଇଏ ସକାଳୁ ପୁରା ଉଠିକି ଗାଧେଇଛନ୍ତି, ଜମା ଲେଟ୍ରେ ଗାଧାନ୍ତି, ଆଜି ସକାଳୁ ଗାଧେଇଛନ୍ତି ସାବିତ୍ରୀ ପାଇଁ ନା, ସାବିତ୍ରୀ ପାଇଁ। ଆଉ ହଉ, ଆଣ ଆଣ। ଏଇଟା ମୁଗ ଆଉ ସବୁ ପଡ଼ିଛି, ନଡ଼ିଆ ଆଉ କ'ଣ, ଅଙ୍ଗୁର,
କଦଳୀ।
କଦଳୀ। ହଉ। ହଁ, ମୋର ରଖ ଖାଇବି। ତୁ ଦା ଲୁଗା ପାଲଟିକି ନନାଙ୍କୁ ଇଏ କର। ହଁ, ହଉ, ଭଲ ଲାଗୁଛି। ତ ଏଇଟା ମୋର ଭୁଲ, ଏଇଟା ମୋର ଶାଢ଼ୀ ରହିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଗୋଟେ ଅଛି, ସେଇଟା ବି ଦେଖେଇବି। ତ ଭୟଙ୍କର ଗରମ ଆଜି ନାହିଁ, ଆଜି ବର୍ଷା ପାଗ ହେଇଛି, ଗୁଳୁଗୁଳି ଟିକେ ଲାଗୁଛି। କହିଲୁ କହିଲୁ କି ଗରମ ଲାଗୁଛି। ସେ ଶାଢ଼ୀଟା ପିନ୍ଧିବାକୁ ବି ପୁରା ବଢ଼ିଆ ଲାଗୁଛି, ପୁରା ସ୍ମୁଥ୍ ଅଛି। ମୋତେ ମାନେ ଭଲ ଲାଗୁଛି। ଆଉ ଆର ଆଉ ଗୋଟେ, ହଁ, ତ ଏଇଟା ରହିଲା। ତାପରେ ବ୍ଲାଉଜଟା ମୁଁ ଦେଇଥିଲି ବନେଇବା ପାଇଁ, ସେ ଖୁଡ଼ି ଆମର ବନେଇ ନାହାନ୍ତି, ସେ ବନେଇକି ଦେବେ। ଖାଲି ଆର ମୁହଁ ସିଲେଇ ଯାହା କେମିତି କରିକି ଦେବା କଥା ଦେଇ ଦେଇଛନ୍ତି। ଆଉ ତ ଆଶା କରୁଛି ସମସ୍ତଙ୍କର ଦିନ ଆଜି ଭଲ ହଉ। ଆସ। ମୋର ସେ ଆର ଶାଢ଼ୀଟା ଆଣିଲୁ, ଦେଖେଇଦେବି। ଏଇ ଶାଢ଼ୀର କଲର୍ଟା କେମିତି କ'ଣ ଲାଗୁଛି ସମସ୍ତେ ଜଣେଇବେ, ମାନେ କମେଣ୍ଟ ବକ୍ସରେ। କାହାର କେତେ ସାବିତ୍ରୀରେ ତ ସମସ୍ତଙ୍କର ଭଲ ଭଲ ଶାଢ଼ୀ ଆସିଥାଏ। ତ ଏଇଟା ଗୋଟେ ଶାଢ଼ୀ, ମୋର ଆଉ ଗୋଟେ ଡ୍ରେସ୍ ବି ଅଛି, ବାକି ସେଇଟା ମୁଁ ଅଲଗା ଦିନେ ପିନ୍ଧିବି, ସେଇଟା ବି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ସାବିତ୍ରୀ ବ୍ଲଗ୍ଟା କାଲି ପଡ଼ିବ, ମାନେ ଆଜି ଆଉ ପକେଇ ପାରିବିନି, କାହିଁକିନା ଆଜି ମୋର ଆଉ ଗୋଟେ ବ୍ଲଗ୍ ଅଛି, ସେଇଟା ପକେଇବି। ସାବିତ୍ରୀ ବ୍ଲଗ୍ଟା କାଲି ପକେଇବି। ଆଉ ଆପଣମାନେ ଦେଖିବେ ଭିଡ଼ିଓ, ଭଲ ଲାଗିବ ଯଦି ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥି ହଉ, ରିଲେଟିଭ୍ସ ହୁଅନ୍ତୁ, ଆପଣଙ୍କର ଚିହ୍ନା ପରିଚୟ ଯିଏ ବି ହୁଅନ୍ତୁ, ତାଙ୍କୁ ଭିଡ଼ିଓ ସେୟାର କରିବେ, ଯାହାଦ୍ୱାରା କି ଡେଲି ବ୍ଲଗ୍ ଯେଉଁମାନେ ଦେଖିବାକୁ ପସନ୍ଦ କରନ୍ତି। ଏଇଟା ବସିକି ତମେ କୁଆଡ଼େ ବାହାରିଲ? ବାହାରିବାର ନାହିଁ। କୁଆଡ଼େ ଯାଉଛ? କିଛି କହୁନା। ଆଉ ଏଇ ଶାଢ଼ୀଟା ଦେଖ, ଏଇଟା ବି ଗୋଟେ, ଏଇ ଶାଢ଼ୀଟା ବି ଏଇଟା ସେମ୍ ନା, ଡିଜାଇନ୍ ଟିକେ ଅଲଗା ଅଛି, ବାକି ମୋତେ କଲର୍ଟା ବହୁତ ହିଁ ପସନ୍ଦ ଆସିଲା, ଦୁଇଟା ଯାକ କଲର୍। ଆଉ ଏ ଶାଢ଼ୀ ଗୁଡ଼ା ପିନ୍ଧିବା ପାଇଁ ବି ବହୁତ ହିଁ ଭଲ ଲାଗିବ, ପୁରା ସ୍ମୁଥ୍। ଡାକିଲାଣି ନନା ତମକୁ, ପ୍ରଭୁ ଡାକିଲେ। ହଁ, ଭଲସେ ଆଶୀର୍ବାଦ ଦଉନ, ଇଏ କ'ଣ?
ବହୁତ ବହୁତ ବଢ଼ିଆ।
ବହୁତ।
ହେଲା।
ହେଲା, ରେଡ଼ି, ପଳେଇଲା। ଆଉ ସାଙ୍ଗେ ସାଙ୍ଗେ ଲୁଗା ଯାଇ ଚେଞ୍ଜ କରିଦେଲା, ଫଟୋ ଫଟୋ ଉଠେଇଲା। ତ ଆଜିର ସାବିତ୍ରୀ ବ୍ଲଗ୍ ବେଶୀ ତ ଆଉ ବଡ଼ କରିହେବନି, ଆଉ କାହିଁକିନା କ'ଣ ବଡ଼ କରିବି। ତ ନନା ସକାଳୁ ଯାଇକି ଠାକୁରଙ୍କ ପାଖରେ ସବୁ ପୂଜା କରି ଆଣିଥିଲେ, ମାନେ ବୋଉର ନନାଙ୍କର। କ'ଣ କହିଲୁ? ଆଜି ଗେଷ୍ଟ ଆସିବେ ଆଉ କୁଣିଆ। ରଖିଦେ। ତାପରେ ସବୁ ପୂଜା କରିକି ନେଇ ଆସିଥିଲେ। ତାପରେ ମୁଁ ଘରେ ଗାଧେଇ ପାଧେଇ ସାରିକି ପିନ୍ଧା ପିନ୍ଧି କଲି। ଆଉ ଯେହେତୁ ମୋର ଏକ୍ଜାମ୍ ଅଛି, ତ ଆଉ ଶାଶୁଘରଟେ ହିଁ ଯାଇ ହେଲାନି, କିନ୍ତୁ ଭାରତ ଭିଡ଼ିଓ ଏଇ ଭିଡ଼ିଓରେ ହିଁ ପଡ଼ିଛି, ଆପଣମାନେ ଦେଖିଲେ। ଆଉ ଭାଇନା ନେଇକି ଯାଇଥିଲା। ଶାଢ଼ୀଟା ମୁଁ ମୋର ଯାହା ଏଠି ବନେଇ ଦେଇଛି, ଆଉ ଦେଇଥିଲି ସବୁ ସିଲେଇ ସାଲେଇ କରିବା ପାଇଁ। ତ ଏଇଆ ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ନିହାତି ଭାବରେ ଆପଣମାନଙ୍କର ଢେର ସାରା ଭଲ ପାଇବା ଦେବେ। ଆଉ କ'ଣ ମାନେ ଏଇଆ ରହିଲା। ତ ନନା ଟିକେ ବ୍ଲଗ୍ରେ ଆସିବା ପାଇଁ ତାଙ୍କୁ ଟିକେ ଲାଜ ଲାଗେ। କ'ଣ କି ଲାଜ ଲାଗେନି, ମାନେ ଇଏ ଟିକେ ଇଏ ସେ ବ୍ଲଗ୍ରେ, କିନ୍ତୁ ତାଙ୍କର ବହୁତ ଇଚ୍ଛା, ସିଏ ବି ଡେଲି ବ୍ଲଗ୍ କେମିତି ମାନେ ଭିଡ଼ିଓ କେମିତି କରିବା ଶିଖିବେ, ଇଏ କରି ମୋତେ ସବୁବେଳେ କହୁଛନ୍ତି, ମୋତେ ଭଲସେ ଶିଖେଇ ଦେ, ମୁଁ ଯେଉଁ ଯେଉଁ ଜାଗା ଯାଉଛି ସୁଟିଂ କରି ଆଣିବି, ତୁ ଭିଡ଼ିଓରେ ପକେଇକି ଦେଖେଇ ପାରିବୁ ସମସ୍ତଙ୍କୁ। ତ ମୋତେ ତ ସବୁବେଳେ କହିଛି, ସପୋର୍ଟ ସମସ୍ତଙ୍କର ରହିଛି। ଆଉ ଏହା ରହିଲା। ତ ଆଜି ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ତ କାହିଁକିନା ଆଜି ପାଗ ବଢ଼ିଆ ଅଛି, ବର୍ଷା ପାଗ ଉଠେଇଛି, କିନ୍ତୁ ବହୁତ ଚିପ୍ ଚିପ୍ ଗରମ ଟାଇପ୍ର ଲାଗୁଛି। ଆଉ ତ ଏଇ କାନରଟା ତ ମୋର ଗିଫ୍ଟ ମିଳିଲା, ମୋତେ ତ ବହୁତ ହି ପସନ୍ଦ ଆସିଲା। କାହିଁକିନା ଆଙ୍କର ଚଏସ୍, ଇଏ ଯାହା ବି କିଣନ୍ତି ମୋ ପାଇଁ, ମୋତେ ବହୁତ ହି ପସନ୍ଦ ଆସେ। ସିଏ ମୋ ପାଇଁ ଗୋଟେ ଚୁଡ଼ିଟେ ବି ହଉ, ଶାଢ଼ୀ ହଉ, ମାନେ ଯାହା ଜିନିଷ ଆଣନ୍ତି, ମାନେ ମୋ ମନ ଲାଗି ଜିନିଷ ଆଣନ୍ତି। ମାନେ ମୁଁ ଯେଉଁ ଭଳିଆ ଜିନିଷ ପସନ୍ଦ କରେ, ସେ କେମିତି ଜାଣନ୍ତି? ମୁଁ କେବେ କହେନି ଯେ ମୁଁ ଏଇ ଟାଇପ୍ର ଜିନିଷ ମୋତେ ପସନ୍ଦ, କିନ୍ତୁ ସିଏ ଜାଣିପାରନ୍ତି, ସେ ତାଙ୍କର ଆଣନ୍ତି। ତ କାହିଁକିନା ସେଇଟା ମାନେ ମୋତେ ବହୁତ ପସନ୍ଦ ଆସେ। ସେ ଚୁଡ଼ି ଆଣନ୍ତୁ, ଗୋଟେ ବିନ୍ଦି ବି ଆଣନ୍ତୁ, ମାନେ ମୋ ପସନ୍ଦରେ ହିଁ ସବୁବେଳେ ଆଣିଥାନ୍ତି। ଆଉ ଏଇଟା ବି ମୋ ମାନେ ଡିଜାଇନଟା ମୋତେ ବହୁତ ହି ପସନ୍ଦ, ବହୁତ ହି ପସନ୍ଦ ଲାଗିଲା। ମୁଁ କିନ୍ତୁ ଭାବିଥିଲି କି ମୁଁ ତାଙ୍କୁ ମୁଁ କିଛି ମାଗିନ, ମାନେ ମୁଁ କହିଥିଲି ମୋ ପାଇଁ ଡ୍ରେସ୍ ଆଣିବ। ଆଉ ସେ କହିଲେ, ସିଏ କିନ୍ତୁ ଏଇଟା ମୋ ପାଇଁ ସରପ୍ରାଇଜ୍ ଆଣିଛନ୍ତି, ମୁଁ ତ ଆଉ ଜାଣିନଥିଲି। ଆଉ ତ ଏଇଆ ରହିଲା। ତ ମୁଁ ଚାଲିଲି ଆଉ ଟିକେ ଯେଉଁ ଠାକୁରଙ୍କ ଭୋଗ ଟିକେ ଖାଇବା, ଫଳମୂଳ। ତାପରେ ଆଜି ଦିନରେ ତ ଏମିତି ଆମର ଚାଲିବ। ଆଉ ତ ଆମର ବି ଠାକୁରଙ୍କ ପାଖରେ ଯଜ୍ଞ ହେଉଛି, ମାନେ ଠାକୁରଙ୍କର ଆଉ ମୂର୍ତ୍ତି, ନୂଆ ମୂର୍ତ୍ତି ତାଙ୍କର ଇଏ ଆସୁଛି, ମାନେ ସ୍ଥାପନା କରାହେବ। ତ ସେଥିପାଇଁ ଯଜ୍ଞ ହେଉଛି ଗାଁରେ। ହେଲେ 3-4 ଦିନ ଆମର ଅରୁଆ ହେବ। ତ ମୋର ତ ଏକ୍ଜାମ୍ ଚାଲିଛି, ପଢ଼ାପଢ଼ି ବି ଟିକେ ବସି କରିବି, ମୋର କାଲି ଏକ୍ଜାମ୍ ବି ଅଛି। ଆଉ ତ ଚାଲିଲି, ଆଉ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଆଜି ବ୍ଲଗ୍ଟା ଏଇଠି ଥାଉ। ଆଶା କରୁଛି ବହୁତ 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 ସାରା ଭଲ ପାଇବା ମିଳୁ। ଭିଡ଼ିଓକୁ ସେୟାର କରନ୍ତୁ ଅନ୍ୟମାନଙ୍କ ପାଖରେ। ମୋର ମାନେ ଇଚ୍ଛା କି ଲୋକମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମାନେ ଦେଖିକି ତାଙ୍କର ଭଲ ପାଇବା ଦିଅନ୍ତୁ, ବାସ୍ ଏତିକି ଦରକାର, ଆଉ କ'ଣ ଦରକାର? ତ ଚାଲିଲୁ, ତ ରହୁଛି, ଜୟ ଜଗନ୍ନାଥ।